ଥମି ଯାଉଛି ହୃଦୟ, ରହିଯାଉଛି ସ୍ପନ୍ଦନ। ହୃଦରୋଗରେ ଏବେ ଚାଲିଯାଉଛି ଜୀବନ। ହୃଦଘାତରେ ଦିନକୁ ମରୁଛନ୍ତି 100 ଜଣ। ମୁମ୍ବାଇରୁ ଆସିଛି ଏଭଳି କିଛି ଛାତି ଥରାଇ ଦେଲା ଭଳି ଖବର। ଗଲା ବର୍ଷ ମୁମ୍ବାଇରେ କରୋନାରେ ପ୍ରାଣ ହରାଇଥିବା ରୋଗୀଙ୍କଠାରୁ ହୃଦଘାତରେ ପ୍ରାଣ ହରାଇଥିବା ରୋଗୀଙ୍କ ସଂଖ୍ୟା ଢେର ଗୁଣା ଅଧିକା ରହିଥିବା ନେଇ ଏକ ରିପୋର୍ଟରେ ପ୍ରକାଶ ପାଇଛି, ଯାହା ଏବେ ପୂରା ଦେଶବାସୀଙ୍କ ଆଖିରୁ ନିଦ ଉଡ଼ାଇ ଦେଇଛି। ମୁମ୍ବାଇରେ 2021 ମସିହା ଜାନୁଆରୀରୁ ଜୁନ୍ ମଧ୍ୟରେ 10,289 ଜଣ ରୋଗୀ କରୋନାରେ ପ୍ରାଣ ହରାଇଥିଲେ। ହେଲେ ହୃଦଘାତରେ 18,000 ଲୋକ ପ୍ରାଣ ହରାଇଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ଏକ ଆରଟିଆଇ ତଥ୍ୟ ଉପରେ ଆଧାରିତ ଏହି ରିପୋର୍ଟ ସଭିଙ୍କ ମୁହଁରୁ ହସ ଉଡ଼ାଇ ନେଇଛି। ଆଧୁନିକତା ସ୍ପର୍ଶରେ ବଦଳୁଥିବା ଜୀବନଶୈଳୀ ସହ ଅରୁଚିକର ଖାଦ୍ୟ ପ୍ରତି ରୁଚି ବଢ଼ିଛି। ଏହାସହ ପ୍ରଦୂଷିତ ପରିବେଶର ପ୍ରଭାବ ମଣିଷର ସ୍ୱାସ୍ଥ୍ୟ ଉପରେ ପକାଇଛି, ଯେଉଁଥିପାଇଁ ହୃଦଘାତ ଭଳି ମାରାତ୍ମକ ରୋଗର ଶିକାର ପାଲଟି ଅକାରଣରେ ଜୀବନ ହାରୁଛି ମଣିଷ। ଦୈନନ୍ଦିନ ଜୀବନଶୈଳୀକୁ ସୁସ୍ଥତାର ଢାଞ୍ଚାରେ ଆବଦ୍ଧ କରିପାରିଲେ କିଛି ମାତ୍ରାରେ ଏହି ରୋଗରେ ପ୍ରାଣ ଯିବାରୁ ବର୍ତ୍ତି ହେବ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। Bureau report, Odisha Reporter.